ପଚାଘଡେଇର ସୁରଖ୍ୟାଦାତା କିଏ? ପଚାଙ୍କର ଅଚଳାଚଳ ସମ୍ପତ୍ତି ଆସିଲା କେଉଁଠୁ? ପାଞ୍ଚ ଖାଦାନର ମାଲିକ ମାତ୍ର 30 ଲକ୍ଷ ଫାଇନ୍ କାହିଁକି? ଇନକମ୍ ଟ୍ୟାକ୍ସ ଫାଙ୍କିଥିଲେ ବି କାହିଁକି ହେଉନି IT raid? ବାଗୁଡ଼ିରେ ପଚା ବାବୁ ନିଜ ନାମରେ ଦୁଇଟି ଖାଦାନ ନେଇଥିବା ବେଳେ ତିନୋଟି ଖାଦାନ ଲିଜ୍ରେ ଚଳାଉଥିବା ସୂଚନା। ପାଞ୍ଚଟି ଟ୍ରକ୍, ଛଅଟି ଜେସିବି ଓ ପାଞ୍ଚଟି କମ୍ପ୍ରେସର ସହ ବିଭିନ୍ନ ସ୍ଥାନ ରାଜନୀତି କୁଆଡ଼େ କରୁଛନ୍ତି ପଚାଙ୍କ ପୁଅ? ପଚାଙ୍କର ପଥର ବୁହା ଗାଡ଼ିକୁ ଧରିବାରେ କାହିଁକି ବିଫଳ ହେଉଛନ୍ତି ତହସିଲଦାର ମହୋଦୟ? ସ୍ୱର ତହସିଲଦାର ଜାଣି ପଚାଙ୍କ ପଥର ବୁହା ଗାଡ଼ିକୁ ଧରୁନାହାନ୍ତି ନା ଅଜଣା ଚାଉଳ ଚୋବାଉଛନ୍ତି?